କରୁଛ? ଖୋଲ କବାଟ।
ପ୍ରିୟା,
କହୁଛି ପରା, କବାଟ ଖୋଲ।
ପ୍ରିୟା, ପ୍ରିୟା, ମୋ କଥା ଶୁଣ, ଏଠିକି ଆସ। ପ୍ରିୟା, କବାଟ ବାଡ଼େଇକି କି କିଛି ଲାଭ ନାହିଁ ଡାକିକି। ସେମାନେ ଜାଣିଶୁଣି ଆମକୁ ବାହାରୁ ବନ୍ଦ କରିଦେଇଛନ୍ତି। Excuse me, room number 103ରେ ଯେଉଁ ଗେଷ୍ଟ ଅଛନ୍ତି ତାଙ୍କ ସହିତ ଟିକେ ଦେଖା କରିବି। ଆଚ୍ଛା, ରୁମ୍ଟା କୋଉ ପଟେ କହିଲେ?
ଆପଣ ଉପରକୁ ଯାଇ ଡାହାଣକୁ ଯାଆନ୍ତୁ, ରୁମ୍ଟା ପାଇଯିବେ।
ଠିକ୍ ଅଛି, ଏଇପଟେ ତ?
ହଁ ସାର୍।
103।
କାଇଁ, ରୁମ୍ ଭିତରୁ ତ କିଛି ବି ସାଉଣ୍ଡ ଆସୁନି।
ପ୍ରିୟା, ତମେ କହୁଥିଲ ଭିତରେ କୋଉ ଝିଅ ଅଛି ବୋଲି, ହେଲେ ଏଠି ତ କେହି ଦେଖା ବି ଯାଉନାହାନ୍ତି କୋଉଠି।
ଏଇଠୁ ତାକୁ ଆଉ କୁଆଡ଼େ ନେଇଯାଇନାହାନ୍ତି ତ?
ହେଇଥାଇପାରେ।
ଏଠି ତ କେହି ବି ନାହାନ୍ତି।
ପ୍ରିୟା, ଏ ଜାଗାରେ କେହି ଥିଲା ଭଳିଆ ବି ଜଣାପଡ଼ୁନି। ବୋଧେ ଆମେ ଭୁଲ ଜାଗାକୁ ପଳେଇ ଆସିଛେ। ଦୌଡ଼।
କବାଟ କେମିତି ଲକ୍ ହେଇଗଲା?
ଆରେ
କିଏ ଅଛ ବାହାରେ?
ଆରେ, କିଏ ଲକ୍ କଲା?
ବିଷ୍ଣୁ, ବାହାରୁ କିଏ ଜଣେ କବାଟ ଲକ୍ କରିଦେଇଛି।
ପ୍ରିୟା, ମୁଁ ବୁଝିପାରୁନି ଏଠି କ'ଣ ଚାଲିଛି।
ମୁଁ ବି ବୁଝିପାରୁନି ବିଷ୍ଣୁ, ଏ ହୋଟେଲ ରୁମ୍ ଭିତରେ ଆମକୁ କିଏ କ'ଣ ପାଇଁ ବନ୍ଦ କରିବ ଆଉ ତା ଉଦ୍ଦେଶ୍ୟ କ'ଣ ହେଇଥିବ? ମୁଁ ଗୋଟେ କାମ କରୁଛି ବିଷ୍ଣୁ, ସେ ଝିଅକୁ ଫୋନ୍ କରୁଛି ଯିଏ ମୋତେ ଫୋନ୍ କରିକି ଏଠି ଡାକିଥିଲା।
The number you are calling is currently switched off.
Switch off? ସେ ଝିଅର ଫୋନ୍ ତ ସୁଇଚ୍ ଅଫ୍ ହେଉଛି।
ପ୍ରିୟା, ମୋତେ ଯାହା ଲାଗୁଛି ଆମ ଦୁଇ ଜଣଙ୍କୁ ଏଠି ଫସିବା ପାଇଁ ଗୋଟେ ପ୍ରପର ପ୍ଲାନ୍ କରାଯାଇଛି।
ତମେ କ'ଣ କହିବାକୁ ଚାହୁଁଛ?
ତମ ପାଖକୁ ଯେଉଁ କଲ୍ ଆସିଥିଲା ସେଇଟା ହେଉଛି ଗୋଟେ ଫେକ୍ କଲ୍। ତେଣୁ ତମକୁ ହଇରାଣ ପକାଇବା ପାଇଁ ସେ ଝିଅକୁ ବ୍ୟବହାର କରି ତମକୁ କଲ୍ କରାଯାଇଥିଲା। କାରଣ ସେ ଭଲ ଭାବରେ ଜାଣିଛି ତମେ ହେଉଛ ଜଣେ ସରଳ ହୃଦୟର ମଣିଷ। ତମକୁ ଯଦି କେହି ହେଲ୍ପ ମାଗେ ତାହେଲେ ତମେ ଆଗ ପଛ ବିଚାର ନ କରି ସିଧା ମାଡ଼ି ଆସ। ତେଣୁ ତମକୁ ହଇରାଣ କରିବା ପାଇଁ ସେ ଝିଅ ମାଧ୍ୟମରେ କଲ୍ କରାଯାଇଥିଲା।
କିଏ ଏସବୁ କରିଥାଇପାରେ ଆଉ ଏସବୁ ପଛରେ ତା ଉଦ୍ଦେଶ୍ୟ କ'ଣ? ବିଷ୍ଣୁ, ମୋ ହିସାବରେ ଆମେ ଏଠିକି ଆସିସାରିଛନ୍ତି ଯଦି ଏ ରୁମ୍ଟାକୁ ପୁରା ଚେକ୍ କରିଦେବା।
ହଁ ପ୍ରିୟା, ଚାଲ।
ବିଷ୍ଣୁ, ଆମେ ରୁମ୍ଟାକୁ ତ ପୁରା ଭଲ ଭାବରେ ଚେକ୍ କଲେ, ହେଲେ ଏଠି ତ ସେମିତି କିଛି ସନ୍ଦେହଜନକ ଜିନିଷ ନାହିଁ।
ମୁଁ ବୁଝିପାରୁନି ପ୍ରିୟା, କିନ୍ତୁ ଯିଏ ବି ଏ କାମ କରିଛି ତା ପଛରେ କିଛି ନା କିଛି ଇଣ୍ଟେନସନ୍ ତ ଅଛି।
ଭିତରେ ଲକ୍ କରୁଛ, ଖୋଲ କବାଟ।
ପ୍ରିୟା,
କହୁଛି ପରା, କବାଟ ଖୋଲ।
ପ୍ରିୟା, ପ୍ରିୟା, ମୋ କଥା ଶୁଣ, ଏଠିକି ଆସ। ପ୍ରିୟା, କବାଟ ବାଡ଼େଇକି କି କିଛି ଲାଭ ନାହିଁ ଡାକିକି। ସେମାନେ ଜାଣିଶୁଣି ଆମକୁ ବାହାରୁ ବନ୍ଦ କରିଦେଇଛନ୍ତି।
ମୁଁ ତାହେଲେ ଗୋଟେ କାମ କରୁଛି, ବଂଶକୁ ଫୋନ୍ କରୁଛି।
ନାଇଁ ପ୍ରିୟା, ତମେ ବଂଶୁ କଲ୍ କର। ଅଲରେଡ଼ି ଆମେ ଫସିକି ଅଛେ, ଆଉ ସେମାନେ ଆସିଲେ ବି ଆମ ଭଳିଆ ହଇରାଣ ହେବେ। ତମେ ଗୋଟେ କାମ କର, ତମେ ପୋଲିସକୁ ଫୋନ୍ ଲଗାଅ।
ହଁ, ସେଇଆ କରୁଛି।
ପ୍ରିୟା, ଡୋର୍ ଖୋଲିଗଲା।
ହଁ
ପ୍ରିୟା, ମୋ କଥା ଭଲରେ ଶୁଣ। କବାଟ ଖୋଲିଛି ମାନେ ବାହାରେ କେହି ନା କେହି ତ ନିଶ୍ଚୟ ଥିବେ, ତେଣୁ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ମୁଁ ଦେଖିକି ଆସୁଛି। ପ୍ରିୟା, ପ୍ରିୟା, ମୁଁ ବୁଝିପାରୁନି ଏମିତି ଗୋଟେ ଘଟଣା ଆମ ସହିତ କାହିଁକି ଘଟିଗଲା? କାହିଁକି ସେମାନେ ଆମକୁ ସେ ହୋଟେଲ ରୁମ୍କୁ ଡକେଇଥିଲେ? ଆମକୁ କାହିଁକି ସେ ରୁମ୍ ଭିତରେ ବନ୍ଦ କରିଥିଲେ ଆଉ ପୁଣି କବାଟ ଖୋଲିଦେଲେ? ସେଠି ତ କେହି ବି ନଥିଲେ, ଆଉ ଆମକୁ ସେଠି କେହି ଅଟକେଇଲେନି ବି। ଆଚ୍ଛା, ଯଦି ଆମର କିଛି କ୍ଷତି କରିବାର ଥିଲା ତାହେଲେ ଆମକୁ ଏତେ ସହଜରେ ଛାଡ଼ିଦେଲେ କେମିତି?
ଦେଖ ବିଷ୍ଣୁ, ଯାହା ହେବା କଥା ତ ହେଇସାରିଲାଣି। ଏବେ ସେ ବିଷୟରେ ଭାବିକି ଆଉ କିଛି ଲାଭ ହିଁ ନାହିଁ। କିନ୍ତୁ ମୋତେ ଯାହା ଲାଗୁଛି, ଏସବୁ ପଛରେ କିଛି ନା କିଛି ରହସ୍ୟ ତ ଅଛି, ଯେଉଁଟା ଆମେ ବୁଝିପାରୁନୁ।
ଠିକ୍ ଅଛି ପ୍ରିୟା, ହେଲେ ତମେ ମୋତେ କଥା ଦିଅ, ତମେ ଆଜି ପରଠୁ କେଉଁ ଜାଗାକୁ ଏମିତି ଏକୁଟିଆ ଚାଲିଯିବନି। ତମେ ଯୋଉଠିକି ବି ଯିବ ମୋତେ ସାଙ୍ଗରେ ନେଇକି ଯିବ।
ମୁଁ ତୁମକୁ କଥା ଦେଉଛି ବିଷ୍ଣୁ, ମୁଁ ଏଥର ଯୁଆଡ଼େ ବି ଯିବି ଏକୁଟିଆ ଯିବିନି, ତୁମକୁ ସାଙ୍ଗରେ ନେଇକି ହିଁ ଯିବି।
କଥା କ'ଣ କି ପ୍ରିୟା, ଏତେ ଦିନ ହେଲା ତମଠୁ ଏକୁଟିଆ ରହିଲା ପରେ ଆଉ ଦେହରେ ସେ ବଳ ନାହିଁ ଯେ ତମଠୁ ପୁଣି ଦୂରେଇକି ଏକୁଟିଆ ରହିବି। ସେଥିପାଇଁ ମୋତେ ମଝିରେ ମଝିରେ ବହୁତ ଭୟ ଲାଗୁଛି। ମୁଁ ସେମିତି ଆଉ କେବେ ବି ଦେଖିବାକୁ ଚାହୁଁନି ପ୍ରିୟା। ସତରେ ମୁଁ ତମକୁ ଆଉ ହରେଇବାକୁ ଚାହୁଁନି।
ଏବେ ଆମକୁ ଆଉ କେହି ବି ଅଲଗା କରିପାରିବେନି ବିଷ୍ଣୁ। ଯିଏ ଯେତେ ଚେଷ୍ଟା କଲେ ବି ଆମକୁ ପରସ୍ପରଠୁ ଆଉ କେବେ ବି ଦୂରେଇ ଦେଇପାରିବେନି।